ନମସ୍କାର, ମୁଁ ମମତା। ଆଜି ଆପଣମାନଙ୍କୁ ଏହି ଚ୍ୟାନେଲରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ବିଷୟରେ କିଛି କହିବି। ଶ୍ରୀ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆ ବା ହିନ୍ଦୁମାନଙ୍କର ଠାକୁର ନୁହନ୍ତି, ସେ ହେଉଛନ୍ତି ସାରା ଜଗତର ନାଥ। ତାଙ୍କ ମହିମା ଅଗୋଚର ଓ ସର୍ବବିଦିତ। ସେ ଭକ୍ତବତ୍ସଳ ଓ କରୁଣାମୟ। ଆଜି ଜଗନ୍ନାଥଙ୍କ କଥାମୃତରେ ମୁଁ କହିବି ଭକ୍ତ ବଳରାମ ଦାସଙ୍କର ଜୀବନ କାହାଣୀ। ପଞ୍ଚଦଶ ଶତାବ୍ଦୀର କଥା। ପଞ୍ଚସଖାମାନଙ୍କ ମଧ୍ୟରେ ବଳରାମ ଥିଲେ ବୟୋଜ୍ୟେଷ୍ଠ। ସେ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ଚନ୍ଦ୍ରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ସୋମନାଥ ମହାପାତ୍ର ଓ ମାତାଙ୍କର ନାମ ମହାମାୟା। ଜାତିରେ ସେ ଥିଲେ ଶୂଦ୍ର। ପିତା ସୋମନାଥ ଗଜପତି କପିଳେନ୍ଦ୍ର ଦେବଙ୍କର ଜଣେ ମନ୍ତ୍ରୀ ଥିଲେ। ବାଲ୍ୟକାଳରୁ ଶ୍ରୀକ୍ଷେତ୍ର ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା। ସେ ଚୈତନ୍ୟଙ୍କ ସମସାମୟିକ ଥିଲେ। ଶ୍ରୀ ଚୈତନ୍ୟ ଯେତେବେଳେ ପୁରୀରେ ଅବସ୍ଥାନ କରୁଥିଲେ, ସେ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ। ଶ୍ରୀ ଚୈତନ୍ୟ ଓ ବଳରାମଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ବଳରାମ ଶ୍ରୀ ଚୈତନ୍ୟଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଶ୍ରୀ ଚୈତନ୍ୟ ପ୍ରେମ ଭକ୍ତିର ମାର୍ଗ ଆପଣେଇଥିବା ବେଳେ ବଳରାମ ଥିଲେ ହଠଯୋଗୀ। ଶୂନ୍ୟ ସାଧନା, ହଠଯୋଗ, କାୟା ସାଧନା ଉପରେ ସେ ଆଲୋକପାତ କରୁଥିଲେ। ଶ୍ରୀ ଚୈତନ୍ୟ ନିଜେ ବଳରାମଙ୍କ ସାଧନାରେ ଓ ଆଲୌକିକ ଭକ୍ତି ଭାବରେ ବିହ୍ୱଳ ହୋଇଯାଉଥିଲେ। ଭକ୍ତ ବଳରାମ ଦାସ ମତ ବଳରାମ ଦାସ ନାମରେ ପରିଚିତ। ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆରାଧ୍ୟ ଦେବତା ବୋଲି ସ୍ୱୀକାର କରିଛନ୍ତି। ସେ ଶ୍ରୀ ଜଗନ୍ନାଥଙ୍କୁ ଅତ୍ୟନ୍ତ ଆତ୍ମୀୟତାର ସହିତ ଭଲ ପାଆନ୍ତି। ତାଙ୍କ ଜୀବନର ଗୋଟିଏ ରୋଚକ କାହାଣୀ। ଥରେ ରଥଯାତ୍ରା ସମୟରେ ସେ ନନ୍ଦିଘୋଷ ରଥ ଉପରକୁ ଚଢ଼ି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥାନ୍ତି। ଏହି ସମୟରେ ସେବକମାନେ ତାଙ୍କୁ ଶୂଦ୍ର ବୋଲି ଅପମାନିତ କରି ରଥ ଉପରେ ଚଢ଼େଇ ଦେଇନଥିଲେ। ସେ ଜଗନ୍ନାଥଙ୍କର ଦର୍ଶନ କରିନପାରି ଅତ୍ୟନ୍ତ ମ୍ରିୟମାଣ ହୋଇ ପଡ଼ିଲେ। ସେ ପୁରୀର ବାଙ୍କି ମୁହାଣକୁ ଯାଇ ବାଲିରେ ଏକ ରଥ ତିଆରି କରି ଜଗନ୍ନାଥଙ୍କୁ ଏକାଗ୍ର ଚିତ୍ତରେ ଆରାଧନା କଲେ। ରଥାରୂଢ଼ ଜଗନ୍ନାଥ ମଧ୍ୟ ଭକ୍ତର କରୁଣ ନିବେଦନକୁ ଶୁଣି ବିଚଳିତ ହୋଇପଡ଼ିଥିଲେ। ନନ୍ଦିଘୋଷ ରଥ ଛାଡ଼ି ବଳରାମଙ୍କର ବାଲି ରଥରେ ମହାପ୍ରଭୁ ବିଜେ କଲେ। ଏଣେ ବଡ଼ଦାଣ୍ଡରେ ରଥ ଚଳିଲା ନାହିଁ। ସମସ୍ତେ ସ୍ତବ୍ଧ ହୋଇଗଲେ। ରାଜା ସ୍ୱପ୍ନରେ ଏକଥା ଜାଣିପାରି ବ୍ୟଥିତ ହେଲେ। ସେ ସମସ୍ତ ପାରିଷଦଙ୍କ ସହିତ ଆସି ଭକ୍ତ ବଳରାମଙ୍କୁ ଯଥୋଚିତ ମାନ୍ୟ କରିବାରୁ ବଡ଼ଦାଣ୍ଡରେ ରଥ ପୁଣି ଚାଲିଲା। ବଳରାମଙ୍କ ପାଖରେ ଅଚଳାଚଳ ଭକ୍ତି ଓ ଆଲୌକିକ ମହିମା ଭରି ରହିଥିଲା। ସେ ଅନେକ ଗୁଡ଼ିଏ ଗ୍ରନ୍ଥ ରଚନା କରିଛନ୍ତି। ସେଗୁଡ଼ିକ ହେଲା କାନ୍ତ କୋଇଲି, ଲକ୍ଷ୍ମୀ ପୁରାଣ, ବଉଳ ଅଧ୍ୟାୟ, ଗଣେଶ ବିଭୂତି, ସପ୍ତାଙ୍ଗ ଯୋଗାସାର ଟୀକା, ବେଢ଼ା ପରିକ୍ରମା, ଜଗମୋହନ ରାମାୟଣ, ବିରାଟ ଗୀତା, କୁରାଳ ପୁରାଣ, ସଭା ବିନୋଦ, ଏମିତି ଅନେକ ଗ୍ରନ୍ଥ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟରେ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ନେଇ ଏକ ରୋଚକ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି। ରହୁଛି, ଜୟ ଜଗନ୍ନାଥ।